ଓଏଏସ୍ ପାଇଥିବା ବିଶ୍ୱଜିତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଖୁସିର ଲହରୀ ଦେଖିବାକୁ ମିଳିଛି। ପିଲାଟି ଦିନରୁ ଅନେକ ସଂଘର୍ଷ କରି ଆସିଥିବା ଆଜି ଏ ସ୍ଥାନରେ ପହଞ୍ଚି ପାରିଛନ୍ତି ବିଶ୍ୱଜିତ୍ ଦାସ। ପିଲାଟି ଦିନରୁ ନିଜ ବାପାଙ୍କୁ ହରାଇଛନ୍ତି ବିଶ୍ୱଜିତ। ମା ସ୍ୱର୍ଣ୍ଣଲତାଙ୍କ ଦୁଇ ଝିଅ ଓ ଗୋଟିଏ ପୁଅ। ପୁଅ ବିଶ୍ୱଜିତ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଇରି ଗ୍ରାମ ପଞ୍ଚାୟତର ବଡ଼ନଇରି ଗ୍ରାମରେ ଜନ୍ମ ହୋଇଥିଲେ 16/5/1997 ତାରିଖରେ। ଦୁର୍ଭାଗ୍ୟର ବିଷୟ, 15 ନଭେମ୍ବର 2001ରେ ଆରପାରିକୁ ଚାଲିଗଲେ ବିଶ୍ୱଜିତଙ୍କ ବାପା ବିଜୟ ଦାସ। ସାନନଇରି ଗ୍ରାମର ଜଣେ ପ୍ରମୁଖ ବ୍ୟକ୍ତି ହେଉଛନ୍ତି ବିଶ୍ୱଜିତଙ୍କ ବାପା। ନିଜ ଗାଁ ପାଇଁ ଅନେକ କିଛି ଭଲ କାର୍ଯ୍ୟ କରିଯାଇଛନ୍ତି ବିଜୟ ଦାସ। ତେଣୁ ତାଙ୍କର ଆଦର୍ଶକୁ ନେଇ କିପରି ନିଜ ଗୋଡ଼ରେ ଠିଆ ହୋଇ ନିଜର ସ୍ୱପ୍ନକୁ ସାକାର କରିବ, ସେ ନେଇ ଅନେକ ସଂଘର୍ଷ କରି ଆଜି ସଫଳତା ହାସଲ କରିଛନ୍ତି ବିଶ୍ୱଜିତ। ବିଶ୍ୱଜିତଙ୍କ ପାଇଁ ଦୁଃଖ ଏତେ ମାତ୍ରାରେ ଥିଲା ଯେ କେମିତି କିପରି ପାଠ ପଢ଼ି ମଣିଷ ହେବେ ଓ ସମାଜ ପାଇଁ ଦେଖିଥିବା ସ୍ୱପ୍ନ ସାକାର କରିବେ। ଘର ଛାଡ଼ି ଅରବିନ୍ଦ ସ୍କୁଲ କାଳୁପଡ଼ାରେ 2022ରେ ମେଟ୍ରିକରେ 98.67%, 2014ରେ ପ୍ରାଣନାଥ କଲେଜରେ ଯୁକ୍ତ 2 ବିଜ୍ଞାନରେ 70.33%, ପୁଣି ସେହି କଲେଜରେ ଯୁକ୍ତ 3 ବିଜ୍ଞାନରେ 2018ରେ 72% ପରେ ଫକୀରମୋହନ ବିଦ୍ୟାଳୟରେ 2020 ବିଜ୍ଞାନରେ ପିଜି କରି 72% ରଖିବା ପରେ ନିଜର ଭବିଷ୍ୟତକୁ କିପରି ଉଜ୍ଜଳ କରିହେବ ସେ ଦିଗରେ ଧ୍ୟାନ ଦେଇ ଓଏଏସ୍ ପାଇଁ ଆରମ୍ଭ କରିଥିଲେ। ଏସବୁ ସଂଘର୍ଷ ପରେ 21 ଅକ୍ଟୋବର ଭାଇବା ସରିବା ପରେ ଫଳାଫଳକୁ ଅପେକ୍ଷା କରି ଆଜି ସମସ୍ତ ସଂଘର୍ଷ ହାସଲ କରିଛନ୍ତି। 7/10/2022ରେ ପ୍ରକାଶ ପାଇଥିଲା, ଯେଉଁଥିରେ ସେ 151 ନମ୍ବରରେ ରହିଥିଲେ ବିଶ୍ୱଜିତ। ପରେ ଗାଁରେ ଖେଳି ଯାଇଥିଲା ଖୁସିର ଲହରୀ। କାରଣ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଇରି ପଞ୍ଚାୟତର ବଡ଼ନଇରି ପାଇଁ ଏହା ଥିଲେ ଗୌରବ। ଓଏଏସ୍ ପାଇବା ପରେ ନିଜ ଗ୍ରାମରେ ଥିବା ବିଭିନ୍ନ ସମସ୍ୟାକୁ କିପରି ଦୂର କରିବା ସହ ଅନେକ କିଛି ଆଶା ରଖିଥିବା ସୂଚନା ଦେଇଛନ୍ତି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।